ସୁନ୍ଦର ପୁରା ବଟର ପୁରା ଭାସୁଛି ପୁରା ତଡ଼କାରେ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗଲା ମଙ୍ଗଳବାର। ମଙ୍ଗଳବାର ଭିଡ଼ିଓ ଆରମ୍ଭ ହେଉଛି ସକାଳୁ ସକାଳୁ। ବର୍ତ୍ତମାନ ପଳେଇ ଆସିଛି ବିଲକୁ। ବର୍ତ୍ତମାନ ଟାଇମ୍ ହେବ 7ଟା। ବର୍ତ୍ତମାନ ପଳେଇ ଆସିଛି ବିଲକୁ ଟିକେ, କାହିଁକି ନା ଏଇ ଯେଉଁ ବିଲ କାଲିକି ମୁଁ ବନ୍ଧେଇ ବନ୍ଧାଇ ଯାଇଥିଲି, ବର୍ତ୍ତମାନ ଟ୍ରାକ୍ଟର ଆସୁଛି। ଏଇ ବିଲଟା ବର୍ତ୍ତମାନ ପୁରା ବଢ଼ିଆ ସେ ହଳ ବୁଲିଯିବ। ହଳ ବୁଲିଗଲା ପରେ ୟା ଭିତରେ ତଳି ପଡ଼ିବ। ତଳି ପଡ଼ିଲେ ତାପରେ ପୁଣି ରୁଆପୋତା ଆରମ୍ଭ ହେବ। ଆଜି ଆକ୍ଚୁଆଲି ବିଲର ପ୍ରଥମ ଦିନ ତଳି ପଡ଼ିବା ଷ୍ଟାର୍ଟ ହେଲା। ଚାଷ କାମ ଏଇଠୁ ଆରମ୍ଭ ହେଲା। 8:45ରେ ଆରମ୍ଭ ହେଇଥିଲା। ହଁ। ଆମର ବର୍ତ୍ତମାନ ହଳ ବୁଲା ଶେଷ, ଏବେ ଯିବା ଘରକୁ। ଦେଖ, 8:45ରେ ଆରମ୍ଭ ହେଲା, 9:17ରେ ସରିଲା। 32। ଲାଇଟ୍ଟା ଲଗେଇଦେଲୁ। ଡାଲମା କ'ଣ ହେଇସାରିଲାଣି? ଡାଲମା ହେଇସାରି ରୋଷେଇ ସରିଲାଣି ଆମର 10ଟା ବେଳୁ। ବାସି ରୁଟିକି ଡାଲମା। ଏତେ ଭାତ କ'ଣ ଦଉଛୁ? ନାଇଁ, ମୋର ଅଧିକା ହେଇନି। ଆଜି ଟିକେ ଡାଲମା ଟିକେ ଗୋଳେଇ ଦେବା ଭାତରେ। କାମ ସାରିକି ଆସିଗଲା ପରେ ବର୍ତ୍ତମାନ ଟାଇମ୍ ହେଲାଣି 2ଟା ବାଜିଲାଣି। 2ଟା ବେଳେ ଆସିଲି, ଡାଲମା ଫାଲମା ଟିକେ ଭାତରେ ଗୋଳେଇ ଦେଇକି। ଆଉ ତ ଦେଖିଲେ, ଆଜି ବେଶୀ କିଛି ନାହିଁ, ଖାଲି ଭାତ, ଡାଲମା, ଆଳୁ ଭର୍ତ୍ତା, ବଡ଼ିଚୁରା।
This is what happens when you combine spring rolls and jalapeno poppers. You end up with flaky, crispy cheese yet spicy goodness in just 15 minutes.
ମାନେ ପ୍ଲେନ୍ ଖାଦ୍ୟ, ସିମ୍ପଲ୍ ଖାଦ୍ୟ, ବେଷ୍ଟ ଖାଦ୍ୟ, ଭାତ, ଡାଲମା, ଆଳୁ ଚକଟା। ତ ବର୍ତ୍ତମାନ ପଳେଇ ଆସିକି ଯାଉଛି ବିଲ ଆଡ଼େ। ଟିକେ ବିଲ ଆଡ଼େ ଦେଖିକି ଆସିବା, ପାଣି ଫାଣି ଅଛି କି ନାହିଁ।
ବିଲ ଆଡ଼େ ଆସିଥିଲି ଟିକେ ବୁଲାବୁଲି କରିବା ପାଇଁକା। ଦେଖୁଥିଲି ପାଣି ଫାଣି କୁଆଡ଼େ ଅଛି ନ ଅଛି। ତ ପାଣି ଯେମିତି ସବୁ ଥିଲା ସେମିତି ଅଛି। 2 ଦିନ ହେଲା ତ ବର୍ଷା ନାହିଁ। ଦେଖିବା, ଆଜି ରାତିରେ ଯଦି ବର୍ଷା ହେଲା, ପାଣି ବି ଆଉ ଟିକେ ଟିକେ ରହିଯାଇଥିବ। ବାକି ତଳି ପଡ଼ିବା ପାଇଁ ତ ସବୁ କିଛି ପ୍ରିପେୟାର ହେଇଯାଇଛି। ବାକି ଏଠି ଯେଉଁ ବିଲଟା ଦେଖୁଛନ୍ତି, ଏଇ ଯେଉଁ ପାଣି ଯେଉଁ ଅଛି ବିଲରେ, ଏ ବିଲଟାରେ, ଏଟାରେ ତଳି ପଡ଼ିବ ପରଦିନ ଆଡ଼କୁ, ମାନେ ପରଦିନ ହଳ ବୁଲିବ। କ'ଣ କରୁଛୁ? ବିଲକୁ ପଳେଇଥିଲି ବା ଟିକେ। କ'ଣ କ'ଣ ତିଆରି ହେଉଛି? ପାସ୍ତା। ମସ୍ତ ଲାଗୁଛି। ମସଲାରେ ଲୁଣ ଅଛି ନା?
ପାସ୍ତାରେ, ଏଇ ଯୋଉ ପାସ୍ତା ମାନେ ଲୁଣ ପକେଇଥିଲି। ଏ ବସିକି।
ପୁଅ।
ଖାଇବନି ମନା କରୁଛି।
ତ ସାଙ୍ଗମାନେ ଦେଖନ୍ତୁ, ମୋର ବର୍ତ୍ତମାନ ପୁରା ଖାଇବାର ପ୍ଲେଟ୍ ପୁରା ରେଡ଼ି ଅଛି। ଏଠି ହେଲା ରୁଟି, ଏଠି ହେଲା ଆଜି ଦେଖନ୍ତୁ କେତେ ସୁନ୍ଦର ଏଇ ତଡ଼କା, ତା ଦେହରେ ଅଛି ବଟର ପଡ଼ିଛି। ଏଠି ହେଲା କଞ୍ଚା ଲଙ୍କା, ପିଆଜ। ଠିକ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ପୁରା ବଟର ପୁରା ଭାସୁଛି ପୁରା ତଡ଼କାରେ। ଦେଖନ୍ତୁ, ଦେଖିଲେ ତ? ଚାଲନ୍ତୁ ଏଇନିକା ଖାଇବା ଚାଲ।
ଜୋର ପକଉଛି।
ନା, ବେଶୀ ଜୋର ନାହିଁ। ବାସ୍, ଏମିତି ଟିକେ ରୁଟି ଛିଡ଼େଇବା। ରୁଟି ଛିଡ଼େଇକି ଟିକେ ତଡ଼କାରେ ଏମିତି ବୁଡ଼େଇବା। ବୁଡ଼େଇକି ବଢ଼ିଆ ହେଇଛି। ପୁରା ବଟରି ବଟରି ତଡ଼କା, ବଟର ତଡ଼କା।